Students, welcome to my class. ଆଜି ଏଇ କ୍ଲାସରେ ଆମେ 10ମ ଶ୍ରେଣୀ ଜ୍ୟାମିତି ବହିର ପ୍ରମେୟ 2.6 ର ସାମାନ୍ୟ କଥନକୁ ନେଇ ପ୍ରମାଣ କରିବା। ଆସ ଦେଖିବା ସାମାନ୍ୟ କଥନ କ'ଣ ରହିଛି। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆଉ ଥରେ କହୁଛି, ଭଲରେ ମନ ଦେଇ ଶୁଣ। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଆସ ଦେଖିବା ପିଲା, ପ୍ରଥମ ଚିତ୍ରଟି କରିବା। ଗୋଟିଏ ବୃତ୍ତ, ସପୋଜ ଏ ବୃତ୍ତର ନାଁ ଦେଲି ଏସ୍ ଏବଂ କେନ୍ଦ୍ରର ନାଁ ଦେଇଛି ଓ। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ, ଆଗ ମନ ଇଚ୍ଛା ଗୋଟେ ଚାପ କରିବା। ସପୋଜ ସେ ଚାପର ନାଁ ମୁଁ ଦେଇଦେଉଛି ପିଲା କ'ଣ, AXB ଚାପ। ଠିକ ଅଛି ପିଲା, ଏଇ AXB ଚାପର ଅନ୍ତର୍ଲିଖିତ କୋଣ। କୌଣସି ଚାପର ଅନ୍ତର୍ଲିଖିତ କୋଣ କହିଲେ କ'ଣ ବୁଝିବା? ସାଧାରଣତଃ ଉକ୍ତ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଚାପ ଉପରିସ୍ଥ ଅନ୍ୟ କୌଣସି ବିନ୍ଦୁ ସହ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ଏଇ AXB କୋଣକୁ AXB ଚାପର ଏକ ଅନ୍ତର୍ଲିଖିତ କୋଣ କୁହାଯାଏ। ଜାଣିପାରିଲ? ସେଇଭଳି ତୁମେ ଏ ଚାପ ଉପରିସ୍ଥ ଯେକୌଣସି ବିନ୍ଦୁ ନେଇ ଏ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ ଯଦି ତୁମେ ଯୋଗ କରିବ, ଯେଉଁ କୋଣ ଉତ୍ପନ୍ନ ହେବ ତାକୁ ମଧ୍ୟ ଏ ଚାପର ଗୋଟିଏ ଗୋଟିଏ ଅନ୍ତର୍ଲିଖିତ କୋଣ କହିପାରିବା। ବୁଝିପାରିଲ? ତାହେଲେ ଆମେ ୟା ପୂର୍ବରୁ ମଧ୍ୟ ଜାଣିଛେ, କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସର୍ବସମ। ତା ମଧ୍ୟ ଏକ ଅନୁସିଦ୍ଧାନ୍ତ ରୂପେ ତୁମର ରହିଛି। ତାହେଲେ ବର୍ତ୍ତମାନ ଜାଣିଲେ ଯେ ଏ ଚାପର ଅନ୍ତର୍ଲିଖିତ କୋଣଟା କିଏ ହେଲା? XB କୋଣ। କ୍ଲିୟରଲି ବୁଝୁଛ ନା? ତାହେଲେ କହିଲେ ପିଲେ, XB ଚାପର ବିପରୀତ ଚାପଟା କିଏ ନା ଏଇ ଚାପଟି। ତେଣୁ ଏ ଚାପର ନାମକରଣ ଆମେ କରିବା AYB ଚାପ। ଠିକ ଅଛି? ତାହେଲେ XB ଚାପର ବିପରୀତ ଚାପ କିଏ ହେଲା? AYB ଚାପ। ଏଇ ଚାପର ଡିଗ୍ରୀ ପରିମାପ କୋଉଟା? କୌଣସି ଚାପର ଡିଗ୍ରୀ ପରିମାପ ହେଉଛି ସେ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ସଂଯୋଗ କଲେ କେନ୍ଦ୍ରଠାରେ ଯେଉଁ କେନ୍ଦ୍ରସ୍ଥ କୋଣ ସୃଷ୍ଟି ହୁଏ, ଏଠି AOB କୋଣକୁ ବା AOB କୋଣର ପରିମାଣକୁ AYB ଚାପର କଣ କହିବା? କେନ୍ଦ୍ରସ୍ଥ କୋଣର ପରିମାଣ ବା ଡିଗ୍ରୀ ପରିମାପ କହିବା। ବୁଝିପାରିଲେ ପିଲାଏ? କୌଣସି ଚାପର ଡିଗ୍ରୀ ପରିମାପ କହିଲେ ଆମେ କଣ ବୁଝିବା? କଣ ବୁଝିବା? ଉକ୍ତ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ସଂଯୁକ୍ତ କଲେ କେନ୍ଦ୍ରଠାରେ ଯେଉଁ କୋଣଟି ଉତ୍ପନ୍ନ ହୁଏ, ସେ କେନ୍ଦ୍ରସ୍ଥ କୋଣର ପରିମାଣକୁ ଉକ୍ତ ଚାପର ଡିଗ୍ରୀ ପରିମାପ କୁହାଯାଏ। କ୍ଲିୟରଲି ବୁଝିଗଲା ତ? ତାହେଲେ କୌଣସି ଚାପର ଅନ୍ତର୍ଲିଖିତ କୋଣ କହିଲେ ବୁଝିପାରିଲ? କୌଣସି ଚାପର ଅନ୍ତର୍ଲିଖିତ କୋଣ କହିଲେ ଆଉ ଥରେ କୁହ କଣ କହିବା? କୌଣସି ଚାପର ଅନ୍ତର୍ଲିଖିତ କୋଣ ହେଉଛି ଉକ୍ତ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ ଉକ୍ତ ଚାପ ଉପରିସ୍ଥ ଯେକୌଣସି ବିନ୍ଦୁ ସହିତ ସଂଯୋଗ କଲେ ଯେଉଁ କୋଣଟି ଉତ୍ପନ୍ନ ହେଉଛି, ସେ କୋଣଟିକୁ ଉକ୍ତ ଚାପର ଏକ ଅନ୍ତର୍ଲିଖିତ କୋଣ କୁହାଯାଏ। କ୍ଲିୟର ହେଲା ତ? ତାହେଲେ ବର୍ତ୍ତମାନ ଆମେ କଣ ଅଙ୍କନ କରିସାରିଲେଣି କୁହନ୍ତୁ? ଆମେ ଦତ୍ତ ଲେଖିବା। ଦତ୍ତ କଣ ଲେଖିବା କୁହ? ଏସ୍ ବୃତ୍ତର ଓ କୁହ କେନ୍ଦ୍ର। ଠିକ ଅଛି। AXB ର XB ଚାପର, ଏଟା ଚାପ ଚିହ୍ନ ଦେଇଛି ଜାଣିପାରୁଛୁ ତ? XB ଚାପର AXB କୋଣ କଣ ଅନ୍ତର୍ଲିଖିତ। ଠିକ ଅଛି, ଅନ୍ତର୍ଲିଖିତ ଏବଂ ଏହାର ବିପରୀତ ଚାପ କାହାର? ଏଇ XB ଚାପର ବିପରୀତ କିଏ? AYB ଚାପର ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ କିଏ କହିଲ? ଡିଗ୍ରୀ ପରିମାପ ହଉଛି କିଏ? ଏଇ କେନ୍ଦ୍ରସ୍ଥ କୋଣ ଏ ବି କୋଣର ପରିମାଣ, ବା ତାକୁ ଏଭଳି ମଧ୍ୟ ଲେଖାଯାଏ ପିଲାଏ, ଟିକେ ଭଲ ଦେଖିନିଅ। ଏମିତି ଚାପ ଚିହ୍ନ ଦେବା, ତା ପୂର୍ବରୁ ମେଜରମେଣ୍ଟ ସିମ୍ବଲ ଦେବା, measurement of AYB arc। ତେଣୁ ଏଇଟାକୁ କହିବା AYB ଚାପର ଡିଗ୍ରୀ ପରିମାପ। ତ ମୁଁ ଟିକେ ପୂର୍ବରୁ କହୁଥିଲି, କୌଣସି ଚାପର ଡିଗ୍ରୀ ପରିମାପ କହିଲେ ଆମେ କଣ ବୁଝିଲେ? ଉକ୍ତ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ସଂଯୋଗ କଲେ କେନ୍ଦ୍ରଠାରେ ଯେଉଁ କେନ୍ଦ୍ରସ୍ଥ କୋଣ ସୃଷ୍ଟି ହୁଏ, ଉକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଏ ଚାପର କଣ କୁହାଯାଏ? ଡିଗ୍ରୀ ପରିମାପ କହନ୍ତି। ତାହେଲେ ଦତ୍ତ ଜାଣିପାରିଲେ ପିଲାଏ। ବର୍ତ୍ତମାନ କଣ ଲେଖିବା? ପୂର୍ବରୁ ଏଇ ପ୍ରମାଣକରଟି ବା ଏଇ ଯୋଉ ସିଦ୍ଧାନ୍ତଟି ପିଲାମାନଙ୍କର ଉପପାଦ୍ୟ ରୂପରେ ଥିଲା, ଯାହାକି ତୁମର ପ୍ରମେୟ ରୂପରେ ରହିଛି। ଏହାକୁ ଭିତ୍ତି କରି ତୁମେ ଅନେକ ଡିଡକ୍ସନ ବା ପ୍ରମାଣକର ସବୁ କରିବ। ତେଣୁ ଏହାକୁ ତୁମେ ଜମା ଅଣଦେଖା କରିବ ନାହିଁ। ଠିକ ଅଛି। ପ୍ରାମାଣ୍ୟ କ'ଣ ନା କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ ଅନ୍ତର୍ଲିଖିତ କୋଣ ପରିମାଣ କେତେ ଥିଲା ପିଲା କୁହ? ଏକ୍ସ ବି କୋଣର ପରିମାଣ is equal to ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ ବିପରୀତ ଚାପ କିଏ? ଏ ୱାଇ ବି ଚାପର ଡିଗ୍ରୀ ପରିମାପ ଏଭଳି ଲେଖିପାରିବା, କିମ୍ବା ହାଫ ଅଫ ଏ ଓ ବି କୋଣର ପରିମାଣ। ଆମେ ଜାଣିଛେ କୌଣସି ଚାପର କେନ୍ଦ୍ରସ୍ଥ କୋଣ ଯାହା, କେନ୍ଦ୍ରସ୍ଥ କୋଣ ପରିମାଣଟି ଯାହା, ଉକ୍ତ ଚାପର ଡିଗ୍ରୀ ପରିମାପଟି ମଧ୍ୟ ସେଇଆ। ତାହେଲେ ବର୍ତ୍ତମାନ ଦେଖ, ଆମେ କଣ ଲେଖିଲେ? କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହା ରହିଥିଲା ଏବଂ ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ଏଇଟା କିମ୍ବା ଏଇଟା, ତାର କଣ ହବ? ଅର୍ଦ୍ଧେକ। ଅର୍ଦ୍ଧେକ ମାନେ ତାର ହାଫ ହବ। ଆଉ ଏହା ହିଁ ପ୍ରମାଣ ଆମେ କରିବା। ବର୍ତ୍ତମାନ ଅଙ୍କନ ଯିବା। ଦେଖ ପିଲାଏ, ବର୍ତ୍ତମାନ ଏକ୍ସ ଓ କୁ ଯୋଗ କରି ଜେଡ୍ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ଠିକ ଅଛି। ଏଠି ଜେଡ୍ ବିନ୍ଦୁ ନ ଦେଇ ଏଠି ଜେଡ୍ ବିନ୍ଦୁ ବା ସାଇଡରେ। ଠିକ ଅଛି। ଏହା ଏକ ରଶ୍ମି। ଠିକ ଅଛି। କଣ ଅଙ୍କନ କଲେ କୁହ? ଏକ୍ସ ଓ କୁ ଯୋଗ କରି କୋଉ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଏ? କରାଇଲେ ଜେଡ୍ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ଜାଣିହେଲା? ସେତିକି ହିଁ ଅଙ୍କନ କଲେ କୁହ। ତାହେଲେ ଏକ୍ସ ଓ କୁ ଯୋଗ କରି ଜେଡ୍ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ଠିକ ଅଛି। କ୍ଲିୟର ହେଲା? ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା ପିଲାଏ, ତୁମେ ଅଷ୍ଟମ ନବମ ଶ୍ରେଣୀରେ ଏକ ଉପପାଦ୍ୟ ଜାଣିଥିଲ, ଗୋଟିଏ ତ୍ରିଭୁଜରେ ଏକ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଜାଣିଥିଲ ନାଇଁ? ଜାଣିଥିଲ ଟି? ତାହେଲେ ଏବେ କୁହ, ବର୍ତ୍ତମାନ ଏଇଠି ଦେଖିବା, ଏ ଓ ଏକ୍ସ ତ୍ରିଭୁଜରେ ବା ତ୍ରିଭୁଜ ଏ ଓ ଏକ୍ସ ରେ ଏଇ କୋଣଟି ମାନେ ଏ ଓ ଜେଡ୍ କୋଣର ପରିମାଣ, ବୁଝିପାରୁଛ? ଏଇ କୋଣଟା କଣ ହବ? ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସମାନ ହବ ମାନେ ତାହେଲେ ଏ କୋଣର ପରିମାଣଟା ହବ ଏ କୋଣ ପ୍ଲସ ଏ କୋଣ। ବୁଝିପାରିଲ? ସେମିତି ଏ ପାଖ ତ୍ରିଭୁଜରେ ହବ, ଏ କୋଣର ପରିମାଣଟା ମଧ୍ୟ ହବ ଏ କୋଣ ପ୍ଲସ ଏ କୋଣ। କ୍ଲିୟରଲି ବୁଝିପାରୁଛ ଯେତିକି କହୁଛି? କଣ ଜାଣିଥିଲେ ଆମେ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ତାକୁ ଜାଣିଛେ। ଆଉ ଗୋଟେ ତଥ୍ୟ ଜାଣିଥିଲେ କଣ? ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ କଣ ପାଇବା? ସମାନ ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ପାଇବା। ଅର୍ଥାତ୍ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ। ଆଚ୍ଛା କହିଲ, ଏଠି ତ୍ରିଭୁଜ ଏ ଓ ଏକ୍ସ ରେ ମତେ ପ୍ରଥମେ କୁହ, ଫାଷ୍ଟ ତ୍ରିଭୁଜ ଏ ଓ ଏକ୍ସ ରେ ଦେଖ, A O is equal to X O, ଠିକ କହିଲି ନା ଭୁଲ କହିଲି ମତେ କୁହ। ଏ ଓ ଯେତିକି ବା ଏ ଓ ବାହୁର ଦୈର୍ଘ୍ୟ ଏକ୍ସ ଓ ବାହୁର ଦୈର୍ଘ୍ୟ ସହିତ ସମାନ, ବା ଓ ଏ ବାହୁର ଦୈର୍ଘ୍ୟ ଓ ଏକ୍ସ ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି? ଓ ଏ ଏବଂ ଓ ଏକ୍ସ ଦୁଇଟା କଣ? ଏକା ବୃତ୍ତର କଣ? ଓ ଏ, ଓ ବି, ଓ ଏକ୍ସ ତିନିଟା ବ୍ୟାସାର୍ଦ୍ଧ ନା ନାହିଁ ବୃତ୍ତ? ତେଣୁ ଏକା ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସର୍ବସମ ଜାଣିଛେ। ତାହେଲେ ତ୍ରିଭୁଜ ଏ ଓ ଏକ୍ସ ରେ A O is equal to X O ଯେହେତୁ କଣ ଲେଖିବା? ଏକା ବୃତ୍ତର ବ୍ୟାସାର୍ଦ୍ଧ। ପୂର୍ବରୁ ଆମେ ଏଭଳି ପ୍ରମାଣ କରିଛେ। ତାହେଲେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସମାନ ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ। ବର୍ତ୍ତମାନ ଦେଖ, ଏ ଓ ବାହୁର ସମ୍ମୁଖୀନ କୋଣ କିଏ? ଏଇଟା। ଏକ୍ସ ଓ ବାହୁର ସମ୍ମୁଖୀନ କୋଣ ଏଇଟା। ତାହେଲେ ଆମେ ଲେଖିବା this implies କଣ ପାଇବା? ଓ ଏ ଏକ୍ସ କୋଣର ପରିମାଣ, ଓ ଏ ଏକ୍ସ କୋଣର ପରିମାଣ is equal to O X A କୋଣର ପରିମାଣ, ଓ ଏକ୍ସ ଏ କୋଣର ପରିମାଣ। ବୁଝିପାରିଲେ? ବୁଝିପାରିଲେ ନା ନାଇଁ? ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ ହେଲା। ପ୍ରଥମ ସ୍ଥାନ ଜାଣିପାରିଲେ। ସେକେଣ୍ଡ ଷ୍ଟେପରେ କରିବା, ଏଇ ତ୍ରିଭୁଜ କଥା ନେବା, ଯୋଉ ତ୍ରିଭୁଜ କଥା ନେଇଥିଲେ। ପୁନଶ୍ଚ ତ୍ରିଭୁଜ ଏ ଓ ଏକ୍ସ ରେ ବହିସ୍ଥ କିଏ? ବହିସ୍ଥ କଣ କୁହ? ସେଇଥିରେ ଅଛି ବହିସ୍ଥ କିଏ? AOZ କୋଣର ପରିମାଣ, ବହିସ୍ଥ AOZ କୋଣର ପରିମାଣ। ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ପରିମାଣ ସମସ୍ତ ସମାନ ନା ନାହିଁ? ତାହେଲେ ଏଇ କୋଣ ଦୁଇଟା ପରିମାଣ ସମସ୍ତ ସମାନ। ସେ କୋଣ ଦୁଇଟା କିଏ କିଏ ମତେ କୁହ, ଯୋଉଟା ପୂର୍ବରୁ ଲେଖିଛେ। OAX କୋଣର ପରିମାଣ ପ୍ଲସ୍ OXA କୋଣର ପରିମାଣ। ବୁଝିପାରିଲ? ଏଇଟା ଏ କୋଣଟାକୁ ହେଲା କ'ଣ? OAX କୋଣ ପରିମାଣ। ଏ କୋଣଟା ହେଲା OXA କୋଣ ପରିମାଣ। ଏଠି ଲେଖିବା ବ୍ରାକେଟରେ କ'ଣ ଲେଖିବା? କୌଣସି ତ୍ରିଭୁଜ ବହିସ୍ଥ କୋଣ ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ। ଏଠି ଲେଖିବା ଯେହେତୁ, କାରଣ କ'ଣ? ଅନ୍ତଃସ୍ଥ ଦୂରବର୍ତ୍ତୀ, ଏତିକି ଲେଖିବା। ଏ କୋଣ ଦୁଇଟା କି ପ୍ରକାର କୋଣ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହୋଇଥିବାରୁ ବହିସ୍ଥ କୋଣର ପରିମାଣଟା ତା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ପରିମାଣ ସମସ୍ତ ସଙ୍ଗେ ସମାନ। ଆଚ୍ଛା ପିଲା, କହିଲ ଏଇ OX OAX କୋଣ ପରିମାଣ ଯାହା, OXA କୋଣ ପରିମାଣ ସେୟା ନାହିଁ? ଏଠି ପ୍ରମାଣ କରୁଛେ। ତେଣୁ ଆମେ ଲେଖିପାରିବା, ଆମର ଏଇ କୋଣଟା ଦରକାର। ଦେଖ, ଏଇ କୋଣଟା ଦରକାର କି? ଆମର ଏ ବଡ଼ କୋଣଟା ଏଇ କୋଣ ସହିତ ସମ୍ପର୍କ ଆମେ ନିର୍ଣ୍ଣୟ କରିବା। ଏଠି ଲେଖିଛେ AXB କୋଣଟା AOB କୋଣ ସହିତ ସମ୍ପର୍କ ନିର୍ଣ୍ଣୟ କରିବା। ତେଣୁ ଏ କୋଣ ସହିତ ଏ କୋଣକୁ ସମ୍ପର୍କ କ'ଣ ବାହାର କରିବା, ସେଠି ବାହାର କରିବା କଥା। ଠିକ ଅଛି। ତାହେଲେ ବର୍ତ୍ତମାନ କ'ଣ ଲେଖିବା? ଏଇ କୋଣଟା ନାଁ କ'ଣ? OXA କୋଣ ପରିମାଣ। ତାହେଲେ ଆମେ OAX ଜାଗାରେ ଆମେ କ'ଣ ଲେଖିପାରିବା? OXA କୋଣ ପରିମାଣ ଲେଖିବା। କାହିଁକି ଲେଖିବି ନା, ଏଇ ଦୁଇଟା କୋଣ ପରିମାଣ ସମାନ ଏଠି ପ୍ରମାଣ କରୁଛେ। ଠିକ ଅଛି। ପ୍ଲସ୍ ଏଠି ବି ଲେଖିଲି ସେଇ OXA କୋଣ ପରିମାଣ। ବ୍ରାକେଟରେ କ'ଣ ଲେଖିବ? ଯେହେତୁ ପୂର୍ବରୁ ପ୍ରମାଣିତ। ଆରେ ଆମେ କାହା ଜାଗାରେ କାହାକୁ ଲେଖିଲେ? ୟା ଜାଗାରେ ଏ କୋଣଟାକୁ ଲେଖିଲେ। କାହିଁକି ଲେଖିଲେ ନା, ଏଇ ଦୁଇଟା କୋଣର ପରିମାଣ ସମାନ ବୋଲି ଏଠି ପ୍ରମାଣ କରୁଛି ଉପରେ। ତେଣୁ ଏଇଟା ଜାଗାରେ ଆମେ ଏଇଟା ଲେଖିଲେ। ବର୍ତ୍ତମାନ କ'ଣ ଲେଖିଲେ କୁହ? ଦୁଇଟା OXA କୋଣ ପରିମାଣ ହେଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଏଠି ବହିସ୍ଥ ଏ କୋଣ ପରିମାଣଟା ହେଲା ଦୁଇଟା ଏ କୋଣ ପରିମାଣ। ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ, ତମେ ପୂର୍ଣ୍ଣ ଭାବେ ଲେଖିବ, ମୁଁ ସର୍ଟ ଲେଖିଛି। ଏପାଖ କୋଣଟା, ଏପାଖ ବହିସ୍ଥ କୋଣଟା ଏ କୋଣ ଦ୍ୱିଗୁଣ। ଆମେ ଏପାଖ ବହିସ୍ଥ କୋଣଟା କ'ଣ ଲେଖିଲେ? ୟା ଦ୍ୱିଗୁଣ ପ୍ରମାଣ କଲେ। ସେମିତି ଏ ବହିସ୍ଥ କୋଣଟା ଏ କୋଣ ଦ୍ୱିଗୁଣ ବୋଲି ପ୍ରମାଣ କରିପାରିବେ ନା ନାହିଁ? କେମିତି? ସେମିତି ଏଠି ଯେମିତି କଲ ସେମିତି କରିପାରିବା, କିନ୍ତୁ ସେ ଏକା ଭଳି ପ୍ରମାଣ ହେଇଥିବାରୁ ତାକୁ ସେକେଣ୍ଡ ଟାଇମ୍ ସେଭଳି ନ ଲେଖି କ'ଣ ଲେଖିଦେବା? ସେହିପରି ପ୍ରମାଣ କରାଯାଇପାରେ ଯେ, କ'ଣ ଲେଖି କୁହ? BOZ କୋଣ ପରିମାଣ is equal to 2 OXB କୋଣ ପରିମାଣ। ଜାଣିପାରିଲେ ତ? କ'ଣ ଲେଖିବି କୁହ? ସେହିପରି ପ୍ରମାଣ କରାଯାଇପାରେ ଯେ, ଆରେ କୁହ, BOZ କୋଣର ପରିମାଣ is equal to 2 of OXB କୋଣର ପରିମାଣ। ବୁଝିଲା? ବର୍ତ୍ତମାନ ଦେଖ, ଏ କୋଣର ପରିମାଣ ବାହାର କଲେ ଏ କୋଣର ଦୁଇ ଗୁଣ, ଏ କୋଣଟା ବାହାର କଲେ ମଧ୍ୟ ଏ କୋଣର ଦୁଇ ଗୁଣ। ବର୍ତ୍ତମାନ ଏଇ ଦୁଇଟା କୋଣ ମିଶେଇଲେ ଆମେ କ'ଣ ପାଇବା? ଏ ଓ ବି କୋଣ ପାଇପାରିବା ନାହିଁ ନା? ବର୍ତ୍ତମାନ କ'ଣ ଆମର ଦରକାର? କୋଣ ଏ ଓ ବି କୋଣର ପରିମାଣ ଦରକାର ନା ନାହିଁ? ଏ ଓ ବି କୋଣ ଦୁଇଟା, ଏ ଓ ବି କୋଣର ପରିମାଣ ଜାଗାରେ ଆମେ କ'ଣ ଲେଖିବା? କୋଉ କୋଣ ଦୁଇଟା ମିଶିବ କୁହ? କୋଉ କୋଣ ମିଶିବ? ଆରେ ଏ ଓ ବି କୋଣଟା ଆମେ କ'ଣ ଲେଖିବା? AOZ କୋଣ ପରିମାଣ ପ୍ଲସ୍ BOZ କୋଣ ପରିମାଣ। ଏହା ଲେଖିବା, AOZ କୋଣର ପରିମାଣ ପ୍ଲସ୍ BOZ କୋଣ ପରିମାଣ ସମାନ। ଆଚ୍ଛା, AOZ କୋଣ ପରିମାଣ ଜାଗାରେ ଆମେ କ'ଣ ଲେଖିପାରିବା? 2 OXA କୋଣ ପରିମାଣ, 2 OXA କୋଣ ପରିମାଣ ପ୍ଲସ୍ BOZ ଜାଗାରେ କ'ଣ ଲେଖିବା? କ'ଣ ଲେଖିବା? 2 OXB କୋଣ ପରିମାଣ। କ୍ଲିୟର ହେଲା କି? ଏଠି ଲେଖିବା ପୁଣି ସେମିତି, ଯେହେତୁ ପୂର୍ବରୁ ପ୍ରମାଣିତ। କ'ଣ ପୂର୍ବରୁ ପ୍ରମାଣିତ ହେଇଥିଲା ନା, AOZ କୋଣର ପରିମାଣଟା ହେଉଛି 2 OXA କୋଣ ପରିମାଣ। କୋଉଠି ଲେଖା ହେଇଛି କୁହ? AOZ ଟା 2 OXA କୋଣ ପରିମାଣ ଲେଖା ହେଇଛି। ତାପରେ BOZ ଟା କ'ଣ ଲେଖା ହେଇଛି? 2 OXB ପୂର୍ବରୁ ପ୍ରମାଣ କରାହେଇଛି। ତେଣୁ ପ୍ରମାଣିତ, ଯେହେତୁ ପ୍ରମାଣିତ ବୋଲି ଲେଖା ହେଇଛି। Is equal to ଉଭୟ କେତେ କମନ ଯିବ? 2 କମନ ଗଲେ କେତେ ରହିଲା କୁହ? OXA କୋଣର ପରିମାଣ ପ୍ଲସ୍ OXB କୋଣର ପରିମାଣ। ଦୁଇ କମନ ଗଲା। ବର୍ତ୍ତମାନ ଦେଖିଲ, OXA କୋଣ ପରିମାଣ ପ୍ଲସ୍ OXB କୋଣ ପରିମାଣ। ଦେଖ, ଏଇ ଏଠି ଦେଖ, ଟିକେ କ୍ଲିୟର ଦେଖ। OXA କୋଣ ପରିମାଣ ପ୍ଲସ୍ OXB କୋଣ ପରିମାଣ, ଏଇ ଦୁଇଟା କୋଣ ପରିମାଣ ମିଶିଲେ ଟୋଟାଲ ଏଇ ବଡ଼ କୋଣଟା ହବ ନା ନାହିଁ? ଦେଖ, ବଡ଼ କୋଣ ପରିମାଣ ସହିତ ସମାନ ହବ। ତାହେଲେ ବଡ଼ କୋଣ ପରିମାଣ ଜାଗାରେ କ'ଣ ଲେଖିପାରିବେ ଏଠି କୁହ? ସମାନ 2 କ'ଣ ଲେଖିବି? AXB କୋଣ ପରିମାଣ। ଜାଣିପାରିଲ କି? ପାରିଲ ନା ନାଇଁ?
କିନ୍ତୁ ଆମର ଟାର୍ଗେଟ କ'ଣ? ଆଉ ପ୍ରାମାଣ୍ୟ କ'ଣ ଲେଖିଛି? ଏକ୍ସ ବି କୋଣର ପରିମାଣ ହବ ହାଫ ଅଫ ଏ ବି କୋଣର ପରିମାଣ। ବର୍ତ୍ତମାନ ଦେଖ, ଏଠି ଏକ୍ସ ବି କୋଣର ପରିମାଣ ସହିତ ଦୁଇ ଗୁଣନ ହେଇଛି। ଏପଟକୁ ଆସିଲେ ବାମପଟକୁ କ'ଣ ହବ? ହରଣ ହବ, ହାଫ ହବ। ବୁଝିହେଉଛି? ତାହେଲେ this implies AXB କୋଣର ପରିମାଣ is equal to half of, ଏପଟେ କେତେ ଲେଖା ହେଇଛି? ଏ ଓ ବି କୋଣର ପରିମାଣ। ଏଇ ଏ ଓ ବି କୋଣକୁ, ଏ ଓ ବି କୋଣର ପରିମାଣକୁ ଆମେ ଏ ୱାଇ ବି ଚାପର ଡିଗ୍ରୀ ପରିମାପ କହୁଥିଲେ ନା ନାହିଁ? ତାକୁ ମଧ୍ୟ ଲେଖିପାରିବା ହାଫ ଅଫ ଏ ୱାଇ ବି ଚାପର ଡିଗ୍ରୀ ପରିମାପ। ଏତିକି ଲେଖି ପିଲାଏ ତୁମେ ପ୍ରମାଣିତ ଲେଖିଦବ। ପ୍ରୁଭ୍ ହେଇଗଲା। ଦେଖିଲ, ଏ ପ୍ରମେୟଟିକୁ ଆମେ କେତେ ସୁନ୍ଦର ଭାବେ ପ୍ରମାଣିତ କରିପାରିଲେ ଏବଂ ତୁମେ ନିଶ୍ଚିତ ରୂପେ ବୁଝିପାରିଲ। ବୁଝିପାରୁଛ ଟି? ଏଇଭଳି ଅନେକ ଉପପାଦ୍ୟ, ପ୍ରମେୟ, ଅନୁସିଦ୍ଧାନ୍ତ, ଅନୁଶୀଳନ, ପ୍ରମାଣକରଣ ଗୁଡ଼ିକୁ ଜାଣିବାକୁ ହେଲେ ତୁମକୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ। Thank.